ବା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତମ ଗଭର୍ଣ୍ଣମେଣ୍ଟ ଠାରୁ ଦରମା ନେବ, କାହାର ପଟା କରିଦେବ, କାହାର ପାଉତି କରିଦେବ, କହିବ ମୋତେ ପଇସା ଦେ। ଆଉ ତମର ସେଇଟା ଅନ୍ୟାୟ। ଭିଜିଲାନ୍ସ କେବଳ ତାଙ୍କର, ମାନେ ସେମାନେ ସଚୋଟ ପୋଲିସ ଅଫିସର, ସେମାନେ କେବଳ ଯୋଉଠି ଅନ୍ୟାୟ ହବ ଧରିବେ।
ସେଟା ଅନ୍ୟାୟ ନୁହଁ, ସେଟା ଅନ୍ୟ ଆୟ।
ତମକୁ ବୁଝାଇ ହବନି। ଇଏ ଭାବୁଛନ୍ତି କଣ କହିଲ, ଭିଜିଲାନ୍ସ ବାଲା ଭୁଲ, ମୁଁ ଠିକ।
ଆଉ ଏଟା ସତ କଥା। ହଉ ଦେ ଛାଡ଼ ମ, ହଇ ଚାକିରି ଆଉ କେତେ, ଆଉ 2-3 ମାସ ଥିଲା। କଣ 2-3 ମାସରେ ଆଉ କଣ କରିଥାନ୍ତି? ବିଜୟ, କଣ ଅବିକା ଦୋକାନ ଖୋଲା ହେଲା ନା କଣ ବା? ହଁ, ହଉ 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 ହଉ। କଣ ପୁଅ ବଇଛ? ଓହୋ, କଣ ଚାକିରି ବାକିରି? ଚାକିରି ବାକିରି କଣ ଆଉ? ବାପା ଦିହ ଭଲ ଅଛି? ଆଉ ବାପା ମାନେ ମୋର, ଆମେ ସବୁ ଚାକିରି କରିଥିଲୁ ବା ଗୋଟାଏ ଜାଗାରେ। ହଁ ବା, ମୁଁ ପାଠ ପଢୁଥିଲୁ ଜାଣିଛ, ଆମେ ସାଙ୍ଗ ହେଇକି ପାଠ ବି ପଢୁଥିଲୁ। ଆଉ ତା କଣ କହିବ, ବୟସ ହେଲାଣି ଏଣିକି, ଆଉ କଣ କରିବା? ଆଉ ଏ ଥଣ୍ଡାଟା ବି ଯୋଉ ପଇଲାଣି, ଓହୋ।
ଏଇ ବା ଦାଦା।
ହଁ।
ନମସ୍କାର ଦାଦା। ହେଇ ବା।
କଣ?
ହେଇ ବା। ଯୋଉ ଦାଦା।
କଣ?
ଏଇ ଯୋଉ କଣ ଏଇ ଯୋଉ ପେପର ଫେପର ବାହାରିଛି, ତମେ ପୁଣି ଇଏ ସସ୍ପେଣ୍ଡ ହେଇଗଲ। ଆଉ ଦାଦାଙ୍କର ଜମା 2-4 ମାସ ଚାକିରି ଥିଲା, ସସ୍ପେଣ୍ଡ ହେଇଗଲେ। ଆଉ କହିଲେ କଥା ମାନିବେନି। ଆଉ ଦାଦା, ତମକୁ ଆଜି ଗୋଟେ କଥା ପଚାରିବି, ସତ କହିବ। ଏଇଠି ବି ମୁବୁନା ନା ବଇଛନ୍ତି, ସତ କହିବ।
କଣ ସତ କହିବି?
ତମେ ଏମିତି ରାଗି ଯାଉଛ କାହିଁକି?
ତୁ ପଚାରୁନୁ କଣ ପଚାରିବା କଥା, ଏମିତି ବୁଲେଇ ବାଙ୍କେଇ କଣ ପଚାରୁଛୁ?
ଦାଦା, ତମେ ଯେତେବେଳେ ଚାକିରି କଲ, ସେତେବେଳେ ତମକୁ କେଇ ମାସ ପରେ ଭିଜିଲାନ୍ସ ଧରିଥିଲେ?
ହଁ,
ଏ ବର୍ଷ 2 ବର୍ଷ ପରେ ଧରିଥିଲେ ବୋଧେ, ନା ନାଇଁ?
ହଁ, ସିଏ ଯେତେବେଳେ ନୂଆ ନୂଆ, ହଁ, ସେ 3-4 ବର୍ଷ ପରେ ଧରିଥିଲେ। ଏ ସେତେବେଳେ ମୁଁ ଜମା କଣ କହିଲୁ, ଏ 7-8 ହଜାର ଟଙ୍କା ଜମା ମୁଁ ଲାଞ୍ଚ ନେଇଥିଲି।
72 ମସିହାରୁ ଚାକିରି କଲେଣି, କହୁଛନ୍ତି ସେତେବେଳେ ମୁଁ ଲାଞ୍ଚ ନେଇଥିଲି 7-8 ହଜାର। ତମ ପାଖରେ ଗୋଟେ ଜଙ୍ଗଲ ଜମି କ'ଣ କାହା ନାଁରେ ପଟା କରିଦେଇଥିଲ 25 ଏକର ଖଣ୍ଡେ, କିଏ ଗୋଟେ ବଡ଼ ଲୋକିଆ ଲୋକ ତମକୁ 7-8 ହଜାର ଦେଇଥିଲା, ଯାହା ଆମେ ଯାହା ପେପରରେ ଏବେ ପଢୁଛୁ।
7-8 ହଜାର ଟଙ୍କା ଏଇଠି ସାଲେପୁର ବଜାରରୁ ଯାଇକି ଆଇଲା ବେଳକୁ 7-8 ହଜାର ଟଙ୍କା ନାହିଁ, 7-8 ହଜାର ଟଙ୍କା।
ଏବେ ସିନା 2025ରେ, ତମେ 72 ମସିହା କଥା ମୁଁ କହୁଛି। ଆଉ ଯୋଉ ଏବେ ତମର ତ ଆଉ ଜମା 2-4 ମାସେ ଚାକିରି ଥିଲା, ଆଉ ତମେ କେମିତି କ'ଣ ଧରା ପଡ଼ିଗଲ?
କଣ ଧରା ପଡ଼ିଗଲି? କାଇଁ ପଚାରୁଛୁ କହିଲୁ ସେଗୁଡ଼ା ନିଲଠା ମୁହଁରେ? ତୁ ନିଲଠା, ମୁଁ ବି ନିଲଠା, ତତେ କହିବି।
ନାଇଁ ନାଇଁ, ଯୋଉ ତମେ ତ ଜାଣିଲ, ପ୍ରଥମ ଥର ତମେ ଧରା ପଡ଼ିଲ ଭିଜିଲାନ୍ସ କେସ୍ରେ, ପୁଣି କେସ୍ ବାସ୍ କରିକି ଚାକିରି କଲ।
ହଁ।
ପୁଣି କାହିଁକି ସେଇ ଧନ୍ଦା କରୁଥିଲ?
ଆରେ ହଇ ଦେଖ, ଇଏ ଯୋଉ ପଛ ଥରକ ଯୋଉ ଭିଜିଲାନ୍ସ ବାଲା ଯୋଉ ଧଇଲେନି ମତେ, ଏ ବୋକା ଗୁଡାକ।
ହଁ, କଣ ଭିଜିଲାନ୍ସ ବାଲା ବୋକା? ଓଡ଼ିଶାର ବଛା ବଛା ପୋଲିସ ଅଫିସର ଯାଆନ୍ତି ଭିଜିଲାନ୍ସକୁ, ତମେ ମତେ ଶିଖେଇବ? ମୁଁ କଣ ଭିଜିଲାନ୍ସର? ଆମ ଭାଇ ବା ଅଛନ୍ତି, ତମେ ମତେ ଶିଖେଇବ? ଦେଖୁନା ପେଲି ସାରିଲେଣି, ଭିଜିଲାନ୍ସ ବାଲା ଭୁଲ।
ସିଏ ତାଙ୍କର ଟିକେ ତ୍ରୁଟି ରହିଗଲା ସେଠି।
ତ୍ରୁଟି? ତମେ ଲାଞ୍ଚ ନବ, କହିବ ଭିଜିଲାନ୍ସ ବାଲାଙ୍କର ଭୁଲ।
ଆଉ ଦେଖ, ତତେ ମୁଁ ବୁଝଉଛି, ଦେଖ, ଅନ୍ୟ ଯୁକ୍ତ ଆୟ କଣ ହେଲା ସେଟା? ଅନ୍ୟ ଆୟ।
ହଁ।
ଆରେ ମୁଁ ଦରମାଟା ଯେମିତି ଗୋଟା ଲାଇନରେ ପାଉଥିଲି, ମୋର ଓପିଡିଟାକୁ ସିଏ ତାର ସିଏ ଗୋଟେ ସାଇଡ୍ ବିଜନେସ୍ ଥିଲା ନା।
ହଁ,
ଆଉ ତୁ ଯେମିତି ଅବିକା ଗାଁରେ କଣ୍ଟ୍ରାକ୍ଟରି ଫଣ୍ଟ୍ରାକ୍ଟରି କାମ କରୁଛୁ, ତାପରେ ତୋର ସାଇଡ୍ ବିଜନେସ୍ ତୋର ଏଇ ୟୁଟ୍ୟୁବ ଫ୍ୟୁଟ୍ୟୁବ ହେନା ତେନା କରୁଛୁ, ଯୋଉ ଭିଡିଓ ଫିଡିଓ।
ହଁ, ହଁ, ମୁଁ କଣ, ମୁଁ ମୋର ପ୍ରାଇଭେଟ କଣ୍ଟ୍ରାକ୍ଟ କୋଉଠି ଗାଁରେ ଛୋଟିଆ ମୋଟିଆ କାମ ଆଇଲା କଲି 50,000 ଲକ୍ଷେ, ମୋର ୟୁଟ୍ୟୁବ ଫ୍ୟୁଟ୍ୟୁବ କରୁଛି, ଯାହା ଯୋଉ 2 ପଇସା ମିଳୁଛି।
ମଲା ସେଇଟା ତୋର ସେଇଟା ସାଇଡ୍ ଆଇଟମ ନା? ଓ ବାବା, କଣ କହୁନା?
କଣ ନନା, ତମେ ହଁ ମାରି ଦଉଛ? କଣ ଅନ୍ୟାୟ ମାନେ ତମେ ଗଭର୍ଣ୍ଣମେଣ୍ଟ
ଆୟ, ଏ ଆୟ ଅଲଗା ଅଲଗା।
ହାତ ତେରିକିନା ତମେ ବି ଦାଦାଙ୍କ କଥାରେ ଏକମତ। ଆରେ ସିଏ ବା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତମେ ଗଭର୍ଣ୍ଣମେଣ୍ଟ ଠାରୁ ଦରମା ନେବ, କାହାର ପଟା କରିଦେବ, କାହାର ପାଉତି କରିଦେବ, କହିବ ମୋତେ ପଇସା ଦେ। ଆଉ ତମର ସେଇଟା ଅନ୍ୟାୟ। ଭିଜିଲାନ୍ସ କେବଳ ତାଙ୍କର, ମାନେ ସେମାନେ ସଚୋଟ ପୋଲିସ ଅଫିସର, ସେମାନେ କେବଳ ଯୋଉଠି ଅନ୍ୟାୟ ହବ ଧରିବେ।
ଆରେ ସେଟା ଅନ୍ୟାୟ ନୁହଁ, ସେଟା ଅନ୍ୟ ଆୟ।
ତମକୁ ବୁଝାଇ ହବନି। ଇଏ ଭାବୁଛନ୍ତି କଣ କହିଲ, ଭିଜିଲାନ୍ସ ବାଲା ଭୁଲ, ମୁଁ ଠିକ।
ଆଉ ଏଟା ସତ କଥା। ହଉ ଦେ ଛାଡ଼ ମ, ହଇ ଚାକିରି ଆଉ କେତେ, ଆଉ 2-3 ମାସ ଥିଲା। କଣ 2-3 ମାସରେ ଆଉ କଣ କରିଥାନ୍ତି?
ଯେତିକି ତ ରାମ୍ପି ଦେଇଛ, ରାମ୍ପି ଦେଇଛ।
ଯାହା ତ କରିବା କଥା ମୁଁ ମୋର କରିଦେଇଛି ମୋର।
ନାଇଁ ଦାଦା, ତମକୁ ନାଜ ମାଇଲାନି ଯୋଉ ପୋଲିସ ଆଇଲେ ତମ ଘରେ, ଯୋଉ ତମକୁ ସେମିତି ଆଗରେ ଚଲେଇ ଚଲେଇ ଭିଜିଲାନ୍ସ ବାଲା ପଛରେ ଯାଉଥାନ୍ତି, ତମକୁ ଯୋଉ ମିଡ଼ିଆ ବାଲା ପଚାରୁଥିଲେ, ତମ ମିଡ଼ିଆ ବାଲାଙ୍କୁ ଦାଦା ଏଇ କଥା କହୁଛନ୍ତି, ଆରେ ସେ ଭିଜିଲାନ୍ସ ବାଲା ବୁଝିପାରିଲେନି, ମୋର ଅନ୍ୟ ଆୟ ଥିଲା ମୋତେ ଧଇଲେ। ଅନ୍ୟ ଆୟ କ'ଣ? ତମେ ତ ଗଭର୍ଣ୍ଣମେଣ୍ଟ ଚାକିରି କରିଛ, ପୁଣି ଅନ୍ୟ ଆୟ କହୁଛ, ତମେ ବା ଗଭର୍ଣ୍ଣମେଣ୍ଟ ଠାରୁ ଦରମା ନେଉଛ।
ଓହୋ।
ଆଁ?
ଦରମା ନେଲେ କ'ଣ ହେଲା? ସେଇଟା ବା ସାଇଡ, ସେଇଟା ଲୋକମାନେ ବା ଦିଅନ୍ତି, ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ଦଉଥିଲା ମତେ?
ଇଏ ପୁଣି କୁଆଡ଼େ, ମୁଁ ଯାହା ଖବର ପାଇଛି, ଦାଦା କୁଆଡ଼େ, ମୋର ଗୋଟେ ଚିହ୍ନା ଲୋକ କହିଲା, ଇଏ ଯେତେବେଳେ ଥିଲେ, ଇଏ ମାନେ ଯଦି କୋଉ ଫାଇଲିରେ ପଇସା ପଶିନି, ଦାଦା ସେ ଫାଇଲି ଆଉ ଦେଖିବେନି, ତା ଫୋପାଡ଼ି ଦେବେ। ତା ପିଅନକୁ କହିବେ, ନାଇଁ ନାଇଁ, ଏ ଫାଇଲି ଆଣନା ମୋ ଆଗକୁ, ମୋ ଦିହ କଣ ହେଇଯାଉଛି।
ତୋ ଜନ୍ମ ଥିଲା ତୁ, ମୁଁ ଯେତେବେଳେ ଚାକିରି କରିଥିଲି। ହଁ, ବଡ଼ ବଡ଼ କଥା ଗପୁଛି। ଦେବେ ବିଜୟ ପାନ ଦେଲୁ, ମୁଁ ଯାଏ।
କଥା ତ କହିଲେ ତମ ପଛ ଆଡ଼େ ନାଗିଯିବ।
ହଁ, ମୋ ପଛ ଆଡ଼େ କାହିଁ ନାଗିଯିବ? ମୁଁ କ'ଣ ଖରାପ ଲୋକ? ମୁଁ ବା କହୁଛି ଅନ୍ୟ ଆୟ ମୁଁ କରୁଥିଲି।
ଆଉ ଏବେ ଜାଣିଛ ନା, ତମ ପେନସନ ଫେନସନ ବନ୍ଦ ହବ ସବୁ।
କ'ଣ?
ଏବେ କଣ ଆଉ ପେନସନ ମିଳିବ?
ମଲା, ବଞ୍ଚି ବଞ୍ଚି ଆଉ 10 ବର୍ଷ ବଞ୍ଚି, 10 ବର୍ଷ ପାଖରେ ମୁଁ କ'ଣ ବଞ୍ଚିବାକୁ, ମୋ ଖାଇବାକୁ ମୋ ପାଖରେ ପଇସା ନାହିଁ? ହଁ।
ଆଉ ତମେ ଅନ୍ୟ ଆୟ କରିଦେଇଛ ଆଉ ନା?
ପୋତି ଦେବି ପଇସାରେ, ଚାଲେ ଦେଖିବୁ। କଥା ଗପିଲା ମୋ ଆଗରେ।
ଆଉ ପେନସନ ବନ୍ଦ।
ଶଳା ଏମିତିଆ ଲୋକ।
ଆବେ ଆଉ ଗୋଟେ କଥା କହୁଛି, ପେନସନ ହେଲେ କ'ଣ ହବ? ପେନସନ ହେଲେ କ'ଣ ମୁଁ ଖାଇବି ନା ମୋ ପିଲା ଛୁଆ ଖାଇବେ ତାକୁ? ସେ ଯାଉ, ସରକାର ତାକୁ ନେଇଯାଆନ୍ତୁ। ମୁଁ ମଲା ପରେ ମୋ ସ୍ତ୍ରୀ ପାଇଥାନ୍ତା। ସେଗୁଡ଼ାକ ପୁଣି ସରକାରଙ୍କୁ ପୁଣି ଗୋଟା ପୁଣି ତାକୁ ପୁଣି ପୋଷିଥାନ୍ତା ନା ନାଇଁ ସରକାର?
ଓହୋ, ମାନେ ବୋଝ ହେଇଥାନ୍ତା ଆଉ।
ଆଉ ସରକାର ତାଙ୍କ ବାଟରେ ଗଲେ, ମୁଁ ବା ପୁରା ମୁଁ ନ୍ୟାୟରେ ଯାଉଛି। ମୁଁ ମୋର ପେନସନ କ'ଣ ହବ?
ଅନ୍ୟ ଆୟ ନାଇଁ ଦାଦା, ତମକୁ ମାନିବାକୁ ପଡିବ, ତମ ଭଳିଆ ଲୋକ ତା ଦେଶ ସ୍ୱାଧୀନ କରିଥିଲେ ନୁହେଁ?
କ'ଣ ପୁଣି ଅଖାଡୁଆ ଫଖାଡୁଆ କଥାଟା କରୁଛୁ? ଦେଶ ସ୍ୱାଧୀନ କରିଥିଲେ, ପୁଣି ସାଡ଼କୁ ଯାଉଛୁ। ହଁ।
ଆରେ ବାବା ଯୋଉ କହିବା କଥା, ମୁଁ ଅନ୍ୟ ବାଟ ଦେଖିକି ଅନ୍ୟାୟ ମାନେ ଅନ୍ୟ ଆୟ କରୁଛି।
ଛାଡ଼ ମ, ଏମିତିଆ ଲୋକ ଦେଶକୁ ହଉଛନ୍ତି।
ଏଇ ବାଟ କଥା ସେ କହୁଛନ୍ତି ଆଉ।
ଆଙ୍କୁ ନେଇଯିବ ଡାଇରେକ୍ଟ ଯୋଉ ଧଳା ବାଘ ସେ ନନ୍ଦନକାନନ ପେଲିଦବ ଆଙ୍କୁ।
ନା, ନାଇଁ।
ହୁଁ, ତୋ ତ ଯୋଉ କଥା। ହଁ।
କେତେ ଦିନ ଦାଦା ବା ପରଦିନ ଆଇଲେ।
ସେ ଯାହା ରାମ୍ପିବା କଥା ରାମ୍ପି।
ଆଙ୍କୁ କଣ ଖରାପ ଲାଗିବ? ଆଜ ମା ଥୋବରିଆ ମୁହଁ ଦେଖୁନା, ମୋର ଅନ୍ୟ ଆୟ। ଆରେ ତମେ ତ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲ, ତମେ ଲାଞ୍ଚ କାହିଁ ନଉଥିଲ?
ଅନ୍ୟ ଆୟ ସେଇଟା ଆଉ।
ଅନ୍ୟ ଆୟ, ତୁ କଣ୍ଟ୍ରାକ୍ଟ କରୁଛୁ, ତୁ ଏଠି ୟୁଟ୍ୟୁବ ଭିଡ଼ିଓ କରୁଛୁ, ପଇସା ପାଉଛୁ, ତୋର ଅନ୍ୟ ଆୟ। ମୋର ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିବି, ଅନ୍ୟ ଆୟ କରିବି।
ସେଇଟା ଅନ୍ୟାୟ।
କିନ୍ତୁ ଇଏ କହୁନା ଯେ ମୁଁ ଅନ୍ୟାୟରେ ପଇସା କମଉଥିଲି।
ହଁ ହଁ
ତା ଭିତରେ ପରେ ମାଗୁଛନ୍ତି ଆଇଁଷ ଦିଅ।
ଆଙ୍କର ମାନେ ଦୁନିଆ ଭୁରକୁଟି ଦାଦାଙ୍କର। ଛାଡ଼ ଭାଇ, ବୁଝିପାରିଲ? ଅନ୍ୟ ଆୟ ଯୁକ୍ତ ଅନ୍ୟାୟ।
ବାଟରେ ଆୟ। ତେଣୁ ଅନ୍ୟାୟ।
ରଖୁଛୁ, ନମସ୍କାର।